ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ କରୋନା କଟକଣା ପାଳନ ନେଇ ଟ୍ୱିନ୍ ସିଟିରେ ନୂଆ ଷ୍ଟ୍ରାଟେଜି। ଅମାନିଆଙ୍କୁ ପାନେ ଦେବା ପାଇଁ କୋଭିଡ ଏନଫୋର୍ସମେଣ୍ଟକୁ ଡିଜିପିଙ୍କ ନିର୍ଦ୍ଦେଶ। ହଟସ୍ପଟ ଉପରେ ରହିବ କଡ଼ା ନଜର। ନିଯୁକ୍ତ ହେବେ ଅଧିକ 50 ଅଫିସର, 5 ପ୍ଲାଟୁନ ସଶସ୍ତ୍ର ପୋଲିସ। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଏୟାରଫିଲ୍ଡ ଅଞ୍ଚଳରେ ମାକୁ ପିଟି ପିଟି ଦୁଇ ନାବାଳକଙ୍କ ପୁଅ ହତ୍ୟା କରିଥିବା ଅଭିଯୋଗ। ମୃତଦେହ ଜବତ ସହିତ ଦୁଇ ପୁଅଙ୍କୁ ଅଟକ ରଖି ପୋଲିସର ଛାନଭିନ। ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ ପୁରୀ ଓ ଯାଜପୁର ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ ଗ୍ରାଉଣ୍ଡ ଜିରୋରେ କରୁଛନ୍ତି ଆକଳନ। ଅନୁଧ୍ୟାନ ପରେ ମୁଖ୍ୟ ଶାସନ ସଚିବଙ୍କ ସହ କରିବେ ଆଲୋଚନା। ରାଜ୍ୟରେ ଦିନକରେ 4241 ଆକ୍ରାନ୍ତ ଚିହ୍ନଟ, 13 ମୃତ। ଖୋର୍ଦ୍ଧାରୁ ଆଜି ପୁଣି ସର୍ବାଧିକ 647 ପଜିଟିଭ୍। ଦେଶରେ ଦିନକରେ ସର୍ବାଧିକ 97,000 ପାର ପଜିଟିଭ୍। 1132 ମୃତ, 51 ଲକ୍ଷ ପାର କଲା ମୋଟ ପଜିଟିଭ୍ ସଂଖ୍ୟା। ଏବଂ ଏଲ୍ଏସି ସ୍ଥିତି ନେଇ ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ବିବୃତ୍ତି। ଏଯାଏଁ ସମାଧାନ ହୋଇନାହିଁ ସୀମା ବିବାଦ। ଅସ୍ଥିରତା ସୃଷ୍ଟି ପାଇଁ ଚେଷ୍ଟା କରୁଛି ଚୀନ, କରାଯିବନି ବରଦାସ୍ତ। ରାଜନାଥ କହିଲେ, ଚୀନର କଥା ଓ କାମରେ ରହୁଛି ଫରକ। ଦେଶ ପାଇଁ ବଡ଼ ପଦକ୍ଷେପ ନେବାକୁ ପଛେଇବୁନି।